ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜୋମ୍। ଆନ୍ଧ୍ର ବାପାଟୋଲା ନିକଟରେ ଅତିକ୍ରମ କରିବ ସ୍ଥଳଭାଗ। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିବ ପବନ। ବର୍ଷାରେ ବୁଡ଼ିଲା ଚେନ୍ନାଇ, 5 ଜଣଙ୍କର ମୃତ୍ୟୁ। ବୁଡ଼ିଲା ବିମାନ ବନ୍ଦରର ରନୱେ, ଉପୁଡ଼ିଲା ଗଛ, ଭାସିଗଲା କାର। ବର୍ଷା ଯୋଗୁଁ 204ଟି ଟ୍ରେନ୍ ଓ 70ଟି ବିମାନ ଚଳାଚଳ ବାତିଲ। ତିନୋଟି ରାଜ୍ୟରେ ବିଜେପିର ବିଜୟ ପରେ କାଲି ବସିବ ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେନି ମମତା ବାନାର୍ଜୀ। କହିଲେ, ବୈଠକ ନେଇ ତାଙ୍କୁ ମିଳିନି ସୂଚନା। ସେପଟେ ଇଣ୍ଡିଆ ମେଣ୍ଟର କିଏ ହେବ ପ୍ରଧାନମନ୍ତ୍ରୀ ଚେହେରା, ତାକୁ ନେଇ ଆରମ୍ଭ ହୋଇଛି ଟକ୍କର। ଆଜି କଟକ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରାର ଶେଷ ଦିନ। ହେଲେ ଆଜି ଅକ୍ଷୟ ମହାନ୍ତି ମଞ୍ଚରେ ବନ୍ଦ ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ। ସୋମବାର ମଞ୍ଚରେ ମନମୋହିଲା ସାଂସ୍କୃତିକ ଗୀତ ଓ ନାଟ୍ୟର ପ୍ରଦର୍ଶନ।